ଗୋଟିଏ ବଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରେ ଷଣ୍ଢ ବୋଝେଇ ହୋଇ ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଗାଡ଼ିଟି ଦୁର୍ଘଟଣା ଘଟିବା ପରେ ଗାଡ଼ି ଛାଡ଼ି ଦେଇ ଡ୍ରାଇଭର ଓ ଅନ୍ୟମାନେ ଫେରାର ହୋଇଯାଇଥିଲେ। ପରେ ବଲେରୋ ଭିତରେ ଥିବା ଚାରୋଟି ଷଣ୍ଢକୁ ଉଦ୍ଧାର କରାଯାଇଛି। ଭୋର ସମୟରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ସମ୍ମୁଖ ଦେଇ ଏକ ଷଣ୍ଢ ବୋଝେଇ ବଲେରୋ ଯାଉଥିବା ବେଳେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଇ ଗୋଟିଏ ମେଡିସିନ ଦୋକାନ ଭିତରକୁ ପଶିଯାଇଥିଲା। ଏହା ଦେଖି ଗାଡ଼ିର ଡ୍ରାଇଭର ଓ ଅନ୍ୟମାନେ ଗାଡ଼ି ଛାଡ଼ି ଦେଇ ଚମ୍ପଟ ମାରିଥିଲେ। ତେବେ ବଲେରୋ ଧକ୍କାରେ ମେଡିସିନ ଦୋକାନ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ବାଙ୍ଗରିପୋଷି ପୁଲିସ ପହଞ୍ଚି ଚାରୋଟି ଷଣ୍ଢକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହିତ ବଲେରୋଟିକୁ ଜବତ କରି ଅଧିକ ତଦନ୍ତ କରୁଛନ୍ତି।
ଆଉ ଟିକେ ଯାଇକି ଟେକି ଦିଅ ନା ପାଲଟି ଯିବ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।